ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ପରେ ପ୍ରତ୍ୟାହାର ପାଇଁ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଭିନ୍ନ ରାଜନୈତିକ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ସମ୍ପ୍ରତି ପ୍ରଚାର ମଇଦାନରେ। ଭଦ୍ରକ ଜିଲ୍ଲାର ମୋଟ 28ଟି ଜୋନ୍ ପାଇଁ 132 ଜଣ ଚୂଡ଼ାନ୍ତ ହୋଇଥିବା ମହିଳାଙ୍କ ସଂଖ୍ୟା ସର୍ବାଧିକ 72। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ତେବେ ବିଜୟୀ ମହିଳାଙ୍କ ମଧ୍ୟରେ ଯଦି ସଂଖ୍ୟାଗରିଷ୍ଠତା ମିଳେ, ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ମହିଳାଙ୍କ ହାତକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ମୋ ନାଁ ଝରଣା ଜେନା। ମୁଁ ଭାରତୀୟ ଜନତା ପାର୍ଟିରୁ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଯୋଗ ଦେଇଛି। ମହିଳାମାନଙ୍କୁ ବହୁ ସଂଖ୍ୟାରେ ଦେଇଥିବାରୁ ଆମେ ବହୁତ ନିଜକୁ ଗର୍ବିତ, ଆଶାବାଦୀ ଅଛି। ଆମେ ମହିଳାମାନେ ବହୁ ଭୋଟରେ, ବହୁ ମାତ୍ରାରେ ଆମେ ଜିତିବୁ। ବିଜେପି ପ୍ରାର୍ଥିନୀ ଯେତିକି ଆମେ ଛିଡ଼ା ହେଇଛୁ, ଏତିକି ମୋର ବହୁତ ଆଶା ଅଛି। 5 ବର୍ଷର ସରପଞ୍ଚ ଭାବରେ ନିର୍ବାଚିତ ହେଇ ଲୋକଙ୍କର ଦୁଃଖ ସୁଖ ବୁଝିଛି। ପୁଣି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଯଦି ମୋତେ ଜିତେଇବେ, ମୁଁ ଆହୁରି ଲୋକଙ୍କ ପାଖରେ ଯାଇ ବାର୍ତ୍ତା ବି ପହଞ୍ଚେଇବି।
ମୁଁ ସୁମତି ସେଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ ମୋତେ ଯେଉଁ ଟିକେଟ୍ ଦେଇଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ କିଛି କରିବା ପାଇଁ, ମୁଁ ସେଥିରେ ନିଶ୍ଚୟ ସଫଳ ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। 50% ଉପରେ ନାରୀମାନଙ୍କୁ ସେ ଜାଗା ଦେଇଛନ୍ତି। ମୁଁ ତାଙ୍କ ଦଳରୁ ଠିଆ ହେଇଛି ଆଉ ମୁଁ ଚାହୁଁଛି ମୁଁ ରାଜ୍ୟ ପାଇଁ କିଛି କରିମି ଜିତିଲେ। ପୁରୁଷମାନଙ୍କଠୁ ଅଧିକ ସେ ନାରୀମାନଙ୍କୁ ମାନେ ସମ୍ମାନ ଦେଇଛନ୍ତି, ଆସନ ଦେଇଛନ୍ତି। ମୋର ଲକ୍ଷ୍ୟ ଏତିକି ଯେ ଯେତିକି ଗରିବ, ଦୁଃଖୀ, ଦରିଦ୍ର ଲୋକମାନଙ୍କର ମୁଁ ନିଶ୍ଚୟ କିଛି ନା କିଛି କରିବି। ସେମାନେ ଯେଉଁ ଆଶା ଭରସା ନେଇକି ରହିଛନ୍ତି, ନବୀନ ପଟ୍ଟନାୟକ ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ନିଶ୍ଚୟ ତାଙ୍କ ପାଇଁ କରିବି। ସେଇ ଗରିବ ଦୁଃଖୀ ଲୋକଙ୍କ ପାଇଁ ମୁଁ ନିଶ୍ଚୟ କିଛି ନା କିଛି କରିବି।
ଭଦ୍ରକ ଜିଲ୍ଲା ରାଜନୀତିରେ ବିଭିନ୍ନ ପଦପଦବୀକୁ ନଜରକୁ ନିଆଗଲେ ଜିଲ୍ଲାର ସାଂସଦ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ କେବେ ମହିଳାଙ୍କ ହାତକୁ ନିଆଯାଇନଥିଲା। ଗତ ସାଧାରଣ ନିର୍ବାଚନରେ ପ୍ରଥମ କରି ଜଣେ ମହିଳା ସାଂସଦ ଭାବରେ ନିର୍ବାଚିତ ହେବା ପରେ ଏହି ଧାରାରେ ରୋକ ଲାଗିଛି। ବର୍ତ୍ତମାନ ମହିଳାଙ୍କ ନଜର ରହିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଉପରେ। ପୂର୍ବ ସଂରକ୍ଷଣ ତାଲିକାରେ ଏହି ଆସନଟି ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ରାଜନୈତିକ ଚକ୍ରାନ୍ତ କରି କେବଳ ଅନୁସୂଚିତ ଜାତି ଅସଂରକ୍ଷିତ କରାଯାଇଛି। ଅର୍ଥାତ୍ ପୂର୍ବରୁ ପ୍ରାର୍ଥୀମାନେ ପୁନର୍ବାର ଏହି ପଦବୀକୁ ହାତେଇବାର ସୁଯୋଗ ସୃଷ୍ଟି କରାଯାଇଛି। ମାତ୍ର ମହିଳାମାନେ ଚଳିତ ଆଉ ପୁରୁଷଙ୍କୁ ସୁଯୋଗ ଦେବେ ନାହିଁ ବୋଲି ପୁରା ଦମରେ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟ ସରକାର ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ଯେଉଁ 50 ଭାଗ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି, ତାହା ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ପ୍ରଯୁଜ୍ୟ ନୁହେଁ କି? ଏନେଇ ଅନେକ ମହିଳା ପ୍ରାର୍ଥିନୀ ଦାବି କରିଛନ୍ତି। ଉଭୟ ବିଜେଡି ଓ ବିଜେପି ପୁରା ଦମରେ ଲାଗି ପଡ଼ିଛନ୍ତି ଏବଂ ଅଧ୍ୟକ୍ଷ ପଦ କାହା ହାତକୁ ଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ନମିନେସନ୍ କରିଛି, ନିର୍ବାଚନ ଲଢ଼ିବି। ଆଠଟା ପଞ୍ଚାୟତର ବିଜେଡ଼ିରେ ପାଖାପାଖି 5ଟି ସରପଞ୍ଚ ଥିଲେ ଏବଂ 3ଟା ସରପଞ୍ଚ ଥିଲେ ଆମର ଅଲଗା ଦଳର ଥିଲେ। ସେ ବର୍ତ୍ତମାନ ସୁଦ୍ଧା ଆମର ସେଠି ଭଲ ଅଛି, ପରିସ୍ଥିତି ଭଲ ଅଛି। MLA election ବେଳେ ଲିଡ଼୍ ହେଇଥିଲା ଏବଂ ଗତ 17 ନିର୍ବାଚନ ବେଳେ ଭଲ ଭୋଟ ହେଇଥିଲା ଏବଂ ଏବେ ବହୁତ ଭଲ ଅଛି। ଆମେ ତାକୁ କେମିତି ଆଉ ଆଗକୁ ସଜାଡ଼ିବୁ ଆଉ ସବୁ ପଞ୍ଚାୟତର ଯେଉଁ ଗୋଷ୍ଠୀ କନ୍ଦଳ ଅଛି ଆମ ଭିତରେ, ଆମେ ତାକୁ ଆଗେ ମେଣ୍ଟେଇବୁ, ତାପରେ ନିର୍ବାଚନ ରଣନୀତିକି ଆମେ ଆଗେଇବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମର ଯେତେ ଯୋଜନା ଅଛି, ସେ ଯୋଜନା ସବୁ ଗାଁରେ ନେଇକି ପହଞ୍ଚିବୁ ଲୋକଙ୍କ ପାଖରେ। ଆଉ ଅଧିକରୁ ଅଧିକ ଆମେ କେମିତି ସେ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବୁ ଏବଂ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଚାନ୍ଦବାଲା ଯେଉଁ ବିକାଶ ଧାରା କରିଛନ୍ତି, ସେ ବିକାଶକୁ ଲୋକମାନଙ୍କ ଗ୍ରହଣରେ ନେଇକି ଆମେ ପହଞ୍ଚେଇବୁ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର। ଆଉ ସବୁ ଲୋକ ଜନସାଧାରଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ ନିର୍ବାଚନ ଲଢ଼ିବି।
ମୁଁ ତାରାପଦ ମହାନ୍ତି। ଭଦ୍ରକ ଜିଲ୍ଲା ପରିଷଦ ଯେଉଁ ସଭାପତି ପଦ ପାଇଁ ସେତେବେଳେ ଥିଲା ଯେ ଅନୁସୂଚିତ ଜାତି ମହିଳା। ତାପରେ କୌଣସି କାରଣରୁ, ତା ଅବଶ୍ୟ ଜଣା ନାହିଁ, ହୁଏତ ଏହା କୌଣସି ରାଜନୈତିକ କି ସରକାରୀ, ତାପରେ ଯେତେବେଳେ ଘୋଷଣା କରାଗଲା, ଖାଲି ମହିଳା କାଟି ଦେଇକି ଖାଲି ଅନୁସୂଚିତ ଜାତି ବୋଲି ଘୋଷଣା କରାଗଲା। କିନ୍ତୁ ନାମାଙ୍କନ ବେଳେ ଦେଖାଗଲା ଯେ ପ୍ରାୟତଃ ବହୁ ସଂଖ୍ୟାରେ ମହିଳା, ମୁଁ ଯାହା ଶୁଣିଛି 70 ଉର୍ଦ୍ଧ୍ୱ ମହିଳା ସେଥିପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ସୂଚେଇ ଦେଉଛି ଯେ ଭଦ୍ରକବାସୀମାନଙ୍କ ପାଇଁ ବର୍ତ୍ତମାନ ମହିଳାମାନଙ୍କର ପ୍ରାର୍ଥିତ୍ୱ ଏବଂ ଜିଲ୍ଲା ପରିଷଦର ଯେଉଁ ଅଧ୍ୟକ୍ଷା ପଦ ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନ୍ତତଃ ଆଶା କରିବି, ଆମ ପାଇଁ ଗୋଟେ ଗୌରବର କଥା ହେବ ଯେ ଆମ ଜିଲ୍ଲାରେ ମହିଳାମାନେ ବା ମାଆମାନେ ସେ ପଦର ଅଧିକାରୀ ହେବା ପାଇଁ ଯୋଗ୍ୟ। ତେଣୁ ମୁଁ ଆଶା କରୁଛି ଏବଂ ଏଇଟା ବି ମଧ୍ୟ କହିବାକୁ ଗଲେ ଗୋଟେ ଦାବି ମଧ୍ୟ ହେଇପାରେ ଯେ ମହିଳାମାନଙ୍କୁ ଅଧ୍ୟକ୍ଷା ପଦ ଯଦି ଦିଆଯାଆନ୍ତା ଭଦ୍ରକ ଜିଲ୍ଲାରେ, ତାହେଲେ ହୁଏତ ଆମେ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରନ୍ତୁ ଯେ ମା ତୁ ନାରାୟଣୀ ଯେଉଁ କଥା ଅଛି, ତାର ପ୍ରକୃତ ଅର୍ଥ ସାର୍ଥକ ହେଇପାରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।